ଅସରାଏ ବର୍ଷାରେ ବେହାଲ ସମ୍ବଲପୁର ସହର। ମାତ୍ର 2 ଘଣ୍ଟାରେ ବୁଡ଼ିଗଲା ସମ୍ବଲପୁର। ରାଜପଥଠୁ ଗଳିକନ୍ଦି ସବୁ ହେଲା ଜଳମଗ୍ନ। ଲୋକଙ୍କ ଘର ଭିତରେ ପଶିଲା ପାଣି। ମୁଖ୍ୟ ନାଳଗୁଡ଼ିକରେ ଠିକ୍ରେ ଜଳ ନିଷ୍କାସନ ହୋଇନପାରିବା ଓ ବର୍ଷା ପୂର୍ବରୁ ନାଳ ସଫା ନ ହେବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସହରର ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସହରର ରାସ୍ତା ଓ ନାଳଗୁଡ଼ିକର ପ୍ରଶସ୍ତୀକରଣର ଆବଶ୍ୟକତା ରହିଛି। ଏଥିପାଇଁ ଯୋଜନା କରିବାରେ ପ୍ରଶାସନ ଫେଲ୍ ମାରିଛି। ଲୋକେ ଏହି ପରିସ୍ଥିତି ପାଇଁ ଅଫିସରମାନଙ୍କ ଅପାରଗତା ଓ ପିସି ନୀତିକୁ ଦାୟୀ କରିବା ସହ ମହାନଗର ନିଗମ ନିର୍ବାଚନ ଶୀଘ୍ର ହେବ ବୋଲି କହିଛନ୍ତି। ଏପଟେ କମିଶନର ଏଥିପାଇଁ ଏକ ଟିମ୍ ତିଆରି କରି କାମ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଏଇଟା ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ପୁରା ଅବହେଳା। ଆଉ ବିହା ବେଲେ ସେମାନେ ବାଇଗଣ ବୁଲୁଛନ୍। ବିଫୋର ମନସୁନ ସବୁ ଡ୍ରେନେଜ କ୍ଲିୟର କରିବା କଥା। ଗଲା 2 ବର୍ଷ ହେଲା କିଛି ଡ୍ରେନେଜ କ୍ଲିୟର ହେବା ନାହିଁ। ଅଫିସର ମାନେ ଏସି ରୁମରେ ଜମେଇକରି ବସୁଛନ୍ ଆଉ ତାଙ୍କର ପିସି କାରବାର ଛଡ଼ା କୌଣସି କାମ କରିବା ନାହିଁ।
ଏସଏମସି ର ଢିଲାପଣ। ସେ ଭଲକି ଦେଖବାର୍ ଲାଗି କେନୁ ନାଲି ବନୁଛେ, ନାଇଁ ବନବାର, ସେ ନାଲି ଠିକ ହିସାବେ ବନିଛେ କି ନାଇଁ ବନି, ତାର ପାନିଟା କେଆଡ଼େ ଯାଉଛେ, ଏଟା କିଛି ନାଇଁ ଦେଖବାର। ଖାଲି ଟେଣ୍ଡର ବାହାର କରିଦଉଛେ ଆଉ କାମ ସରିଗଲା ବୋଲି ଖାଲି ପେମେଣ୍ଟ କରିଦଉଛେ। ଏଇଟା ହେଲା ଗୋଟେ ମୁଖ୍ୟ କାରଣ। ଆଉ ଗୋଟେ କାରଣ ହେଲା ଆମର ଆମ ଜନତାର ଜବରଦଖଲ। ଆମେ ଦେଖବ ନାଲି ଉପରେ ଜହକରି ଆମେ ଜବରଦଖଲ କରିକି ରଖୁଛୁ। ଜବରଦଖଲ ହେତୁ ମ୍ୟୁନିସିପାଲିଟି ଷ୍ଟାଫ ଆସୁଛନ୍, କାମ ନାଇଁ କରବାର, ପଳଉଛନ୍। ହେଲା ଏତାର ହେଲା ଯୋଡ଼େ ମୁଖ୍ୟ କାରଣ। ଆଉ ଏତାର ମେନ୍ ମୁଖ୍ୟ କାରଣ ଯଦି ତାର ସମାଧାନ ଖୋଜବା ଲାଗି ଚାହେମା ବେଲେ ମହାନଗର ଇଲେକ୍ସନ ଯେତେ ଜଲ୍ଦି ହେବା, ତାର ସମାଧାନ ଏତ୍କି ଜଲ୍ଦି ହେବା।
ନିଶ୍ଚୟ ଆମର ଆଇଏମଡି ବି जो रेनफॉल अलर्ट जो ଦେଇଛି, very to heavy to extreme heavy rainfall ବି जो फोरकास्ट ଆସିଛି, ସେ ଆଖି ଆଗରେ ରଖିକି ଆମର ବି ପ୍ରସ୍ତୁତି ମିଟିଂ ବି ଆମେ ରିସେଣ୍ଟଲି ଏବେ କରିଥିଲୁ। କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଥିରେ जो ରାପିଡ ଆକ୍ସନ ଟିମ୍ର ମଧ୍ୟ ଏଥିରେ ଫର୍ମେସନ କରାଯାଇଛି। 10ଟା ରାପିଡ ଆକ୍ସନ ଟିମ୍ ରହିବ और ରାତିରେ ବି जो ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଲାଗି ବି ଆମେ ପ୍ରସ୍ତୁତି କରାହେଇଛି। और जो ବି ଲୋ ଲାଇଙ୍ଗ ଏରିଆଜ जो ଅଛି ଆମର 19ଟା ୱାର୍ଡରେ, ଯୋଉ ଯୋଉ ଏରିଆରେ ଆମର ଯୋଉ ଆମେ ଦେଖିଛୁ, ଟୋଟାଲ ଆମର 41ଟା ୱାର୍ଡରୁ 19ଟା ୱାର୍ଡ ଆମେ ହାଇଲାଇଟ୍ କରିଛୁ, ଯୋଉ ଜାଗାରେ ୱାଟର ଲଗିଂ ୟା କିଛି ପାନି ନିକାଶର ପ୍ରୋବ୍ଲେମ, ଜଲବନ୍ଦୀର ପ୍ରୋବ୍ଲେମ ରେଗୁଲାର ଇୟର୍ସ ରିପୋର୍ଟିଂ ହଉଛି, ସେ ସବୁ ଲାଗି ସ୍ପେଶାଲ ଟିମ୍ସ ଗଠନ କରାହେଇଛି। ପ୍ଲସ୍ ଯୋଉ ଜାଗାରେ ୱାଟର ଲଗିଂ ଯୋଉ ହବ, ସେଥିରେ ଡି ୱାଟରିଂ ଲାଗି ପମ୍ପସର ବି ମଧ୍ୟ ସୁଚାରୁ ବ୍ୟବସ୍ଥା କରିବା ଲାଗି ରଖାହେଇଛି। ଫ୍ଲଡ ସେଲ୍ଟର୍ସ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି। କାଲି କିଛି ହେଇଗଲେ ଆମେ ହାୟର ଯୋଉ ଏରିଆଜରେ ଆମେ ଯୋଉ ଲୋ ଲାଇଙ୍ଗ ଏରିଆଜ ଅଛି, ସେଟାକୁ ନେଇକି ଆମେ ଇଭାକୁଏଟ୍ କରିକି ତାଙ୍କୁ ଯୋଉ ଆମେ ସେଫ୍ ସେଲ୍ଟର୍ସ ଅଛି, ସେଇଠି ମଧ୍ୟ ଆମେ ରଖିପାରିବୁ। ସେଥିରେ ଖାଇବା ପ୍ରୋଭିଜନ ବି ଆମେ ଇନସୋର କରିବୁ।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।